ଆପଣମାନେ ଚାହିଁଲେ ସେଥିରୁ ଉଦ୍ଧାର ପ୍ରାପ୍ତ କରିପାରିବେ। It's never, କଣ କହିବେ, too hard if you have the will to come out of it. ସେଥିରୁ ବାହାରିବାର ଇଚ୍ଛା ଯଦି ଅଛି, ତାହେଲେ ବାହାରି ପାରିବେ। There are lot of sources to come out. କହିନା, ଯେଉଁମାନେ ସେହି ପାପକୁ ଏନ୍ଜୟ କରିବାକୁ ଇଚ୍ଛା କରନ୍ତି, ସେମାନେ ହିଁ ଗୁଡ ନ୍ୟୁଜ ଭଳି ଡକ୍ଟ୍ରିନଟା ଓ ଶିକ୍ଷାଟା ଧରନ୍ତି। କାହିଁକି ଆମେ କଲେ ବି ଚଳିବ, ପୁଣି କିଛି ଚିନ୍ତା ନାହିଁ ପୁଣି। They enjoy that sinful act. ମତେ ଜଣେ ଭାଇ ମେସେଜ କରିଥିଲେ କାଲି ରାତି, ବହୁତ ଖୁସି ଲାଗିଲା। କହିଲା କି, ବ୍ରଦର, ମୁଁ ବି ସେମିତି ଭୟଙ୍କର ବ୍ୟଭିଚାରର ବନ୍ଧନରେ ଥିଲି। ଯେତେ ଥର କଲି ପାପ କଲି, ସେତେ ଥର ମନ ଭାଙ୍ଗି ଗଲା। ମୁଁ କାନ୍ଦିଲି, ପ୍ରଭୁ ଆଉ ନାହିଁ, ଆଉ ନାହିଁ ପ୍ରଭୁ, ଏଟା ଲାଷ୍ଟ, ଆଉ ନାହିଁ ବୋଲି କହିବାର, ଆହୁରି କରିଦେବାର, ଆହୁରି ମନା କରିକି ମୁଁ ବହୁତ କାନ୍ଦିବାର, ବହୁତ ଅନୁତାପ କରିବ, ଆହୁରି କରିଦେବାର। ଲାଷ୍ଟକୁ ଆପଣ କହିଲା ଭଳି, ପିତର ଡାକିଲା ଭଳି ମୁଁ ଡାକିଲି ଜୋର ସେ ପ୍ରଭୁଙ୍କୁ, ଆଉ ସେ ରକ୍ଷା କଲେ। ଆଜି ମୁଁ ଭଲରେ ଅଛି, ସବୁ ଛାଡିଦେଲି ବୋଲି କହିଲେ। ଓ ଆପଣମାନଙ୍କର କ୍ୟାନ୍ସରର ସୁସ୍ଥତାର ସାକ୍ଷ୍ୟ ଅପେକ୍ଷା ଦିସ୍ ସାକ୍ଷ୍ୟ is most valid, brother. ବହୁତ ଶକ୍ତିଯୁକ୍ତ ସାକ୍ଷ୍ୟ ଏଟା କି ଆପଣମାନେ ପାପର ବନ୍ଧନ, ଏସ୍ପେଶାଲି କାମୁକତାର ବନ୍ଧନରୁ ଯଦି ବାହାରିଛନ୍ତି, ଓ ଟିକ୍ ମାରିବାର 100%। ଆପଣଙ୍କର ଗାଡି ବଙ୍ଗଲାର ସାକ୍ଷ୍ୟ ଅପେକ୍ଷା, ଆପଣ ଚାକିରି ପାଇଲେ ବୋଲିବା ସାକ୍ଷ୍ୟ ଅପେକ୍ଷା, ହଲୋ, କଲେଜରେ ଫର୍ଷ୍ଟ ରାଙ୍କରେ ପାସ୍ ହେଇଛୁ ବୋଲି କହିବା ଅପେକ୍ଷା, ସ୍ୱର୍ଗରେ ବି ବାଇବଲ କହେ, ଜଣେ ପାପୀ ମନ ପରିବର୍ତ୍ତନ କଲେ ସେ ସ୍ୱର୍ଗରେ ବହୁତ ଆନନ୍ଦିତ ପୁଣି ପରମେଶ୍ୱର। ଏମିତି ଟିକେ ଶୁଣିଲେ ଖୁସି ଲାଗିବ ଆଜ୍ଞା। And you know something? ଆଉ ସେହି ପାପରୁ ମୁକ୍ତ ହେବା ପାଇଁ ସେ ଭାଇ ଗୁଡ ନ୍ୟୁଜ ର ଶିକ୍ଷା ଧରି ନାହାନ୍ତି। ଯଦି ଧରିଥାନ୍ତେ ତ ଆହୁରି କଣ୍ଟିନ୍ୟୁ ଥାନ୍ତା, ସେଇ ପାପରେ ଅବସ୍ଥା କଣ୍ଟିନ୍ୟୁ ଥାନ୍ତା, ଆହୁରି କରିଥାନ୍ତେ। ସେ ଠିକ ଶିକ୍ଷା ଧରିଲେ ବୋଲି ଅର୍ଥ ଯୋଉଥିରେ ସେ ମୁକ୍ତ ହେଇପାରିବେ। Gospel is not that you should adjust with your sinful acts. Gospel is something which brings you out of your sinful nature. Mind it, note this. ସୁସମାଚାର ମାନେ କଣ? ତୁମେ ଯେତେ ପାପ କଲେ ପ୍ରଭୁ କ୍ଷମା କରିଦେଇଛନ୍ତି, ଆଉ କିଛି ଚିନ୍ତା ନାହିଁ। ପାପ କଲା ବେଳେ ଆଉ ତୁମେ ଗିଲ୍ଟି ଫିଲ୍ କର ନାହିଁ, ସେ ତ କ୍ଷମା କରିସାରିଛନ୍ତି, ଆହୁରି ପାପ କ୍ଷମା କରି। ଆରେ, ତୁମେ କୋ ଡ୍ରଗ୍ସ ଧନ୍ଦାରେ ଧରା ପଡିଲ, ପୋଲିସ ମାନେ କେସ୍ କଲେ, ହଉ, ବାପା ଆସିକି, ଶୁଣନ୍ତୁ ଭଲରେ, ବାପା ଆସିକି ତାର ପେନାଲ୍ଟି ବାନ୍ଧିକି, ଫାଇନ ବାନ୍ଧିକି, ପେନାଲ୍ଟି ଜୋରିମାନା ବାନ୍ଧିକି ତମକୁ ମୁକ୍ତ କଲେ। ଶୁଣ, ମୁକ୍ତ କଲା ପରେ ଆହୁରି ଯଦି ଡ୍ରଗ୍ସ ଧନ୍ଦାରେ ଫସିବ ଥରେ କେସରେ, ତ କଣ କହିବ? ଆଜ୍ଞା, ସେଥର ବାପା ବାନ୍ଧି ସାରିଲେ ଆଜ୍ଞା ବୋଲି କହିଲେ ଚଳିବ କି କୁହନ୍ତୁ? ସେ ଚାଲାନ ଚଳିବ କି? ଥରେ ହେଲମେଟ ନଥାଇକି ଆପଣ ମାନେ ଧରା ପଡିଲେ ଟ୍ରାଫିକ ପୋଲିସକୁ, ସେ ଆରଟିଓ ବାଲାକୁ, ଲାଇସେନ୍ସ ନଥାଇକି, ହେଲମେଟ ନଥାଇକି, ସିଟ ବେଲ୍ଟ ନଥାଇକି ଧରା ପଡିଲା ବେଳକୁ ଚାଲାନ କାଟିଲେ ଆରଟିଓ ବାଲା, ଆରଟିଓ ଅଫିସର, ଫାଇନ ବନ୍ଧା ହେଲା, ହେଇଗଲା। ଆଉ ଥର ଯେତେବେଳେ ଆହୁରି ହେଲମେଟ ନଥାଇକି, ସିଟ ବେଲ୍ଟ ନଥାଇକି ଧରା ପଡିଲା ବେଳକୁ ସେ ପୁରୁଣା ଚାଲାନ ଦେଖାଇଲେ ହେବ କି? ଗୋଟେ କଥା କୁହନ୍ତୁ ଆପଣ। ପ୍ରଭୁ ଆମ୍ଭମାନଙ୍କ ପାଇଁ ଥରେ ମାତ୍ର କ୍ରୁଶାର୍ପିତ ହେଲେ। ପଢନ୍ତୁ ହେବ୍ରିୟ 10 ଅଧ୍ୟାୟ, ନାଇଁ, ଆଗେ ହେବ୍ରିୟ 9 ଅଧ୍ୟାୟ 28 ପଦ ପଢନ୍ତୁ ଫାର୍ଷ୍ଟ, ତାପରେ 10 ଅଧ୍ୟାୟ 26 ପଦ ପଢିବେ।
ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଥରେ ମାତ୍ର ଉତ୍ସର୍ଗୀକୃତ ହେଇଛନ୍ତି, not this point. ବାରମ୍ବାର ଉତ୍ସର୍ଗ, ତୁମେ ଯେତେ ଥର କଲେ ବି ସେତେ ଥର ଆସିକି ଚାଲାନ ବାନ୍ଧିବେ କି?
ଥରେ ମାତ୍ର ଉତ୍ସର୍ଗୀକୃତ ହେଲେ। ଓକେ, 10:26।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ବାସ୍, ଥରେ ସତ୍ୟର ଜ୍ଞାନ ଲାଭ କରି ସାରିଲା ପରେ ବି କଣ, ସତ୍ୟ ସୁସମାଚାର ଗ୍ରହଣ କଲା ପରେ, ସତ୍ୟର ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛା ପୂର୍ବକ ପାପ କରିଥାଉ। ଦେଖନ୍ତୁ, ଆଗ ଯୋଉ ପାପ ଆମେ କଲୁ ତା ସ୍ୱେଚ୍ଛା ପୂର୍ବକ ନଥିଲା। ଆମେ ଜନ୍ମରୁ ପାପୀ ଥିଲୁ, ତେଣୁକରି କର୍ମ ପାପ ବି ହେଲା। ଜନ୍ମ ପାପ, କର୍ମ ପାପ। ଶୁଣନ୍ତୁ ଭଲରେ, ଜନ୍ମ ପାପ ମାନେ କଣ? ଆମେ ପାପୀ ହେଇକି ଜନ୍ମ ହେଲୁ, ପାପ କଲା ପରେ ପାପୀ ହେଇନୁ। ଆମେ ପାପ ନ କରୁନୁ ପାପୀ ହେଇକି ଜନ୍ମ ହେଲୁ। We were sinners by birth. ଆମ ମାନଙ୍କର ଜିନ୍ସ ରେ, ଆମ ମାନଙ୍କର ବ୍ଲଡ ରେ ପାପ ମିଳିତ ଥିଲା। ତେଣୁକରି ପାପର ନେଚର ବାହାରିଲା, ପାପ କରିବାକୁ ବାଧ୍ୟ ହେଲୁ ପରେ ପରେ, ତାପରେ କର୍ମ ହେଲା। ଆଗେ ଜନ୍ମରୁ ପାପୀ, ତାପରେ କର୍ମର ପାପୀ ହେଲୁ। କଣ ପାଇଁ ପାପ କରୁଛ ବୋଲରେ କଣ କରିବ ଆଜ୍ଞା? ପାପରେ ଜନ୍ମ ହେଇଗଲି, ସେ ଫିଲିଙ୍ଗସ ଟା ବାହାରିଲା ମତେ, ହେଇଗଲା। ତ ସେଇ ପାପ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପଣ କରିକି ହେଇକି ଆମ୍ଭମାନଙ୍କୁ ମୁକ୍ତ କଲେ ସେହି ପାପରୁ। ତ ତାହା ଆମ୍ଭମାନଙ୍କର ସ୍ୱେଚ୍ଛାପୂର୍ବକ ପାପ ନଥିଲା, ଆମ୍ଭମାନଙ୍କ by blood that sinful nature was there. ତ ପ୍ରଭୁଙ୍କୁ ପାଇଲା ପରେ ଆମ୍ଭମାନଙ୍କୁ ସେହି ସିନଫୁଲ ନେଚରରୁ ସେ ଆମ୍ଭମାନଙ୍କୁ ଉଦ୍ଧାର କଲେ। ଏଥିପାଇଁ ପ୍ରଭୁ ଭୋଜ ନେଲା ବେଳେ ଦ୍ରାକ୍ଷ ରସକୁ ଆମେ ପ୍ରଭୁଙ୍କର ରକ୍ତ ରୂପେ ଆମେ ଗ୍ରହଣ କରୁ କି ଯୀଶୁଙ୍କର ବ୍ଲଡ, ଯୀଶୁଙ୍କର ଡିଏନଏ ଆମ ଭିତରେ ଯେପରି ଧୀରେ ଧୀରେ ଷ୍ଟାର୍ଟ ହେବ। It's a gradual process, brother. It's a process. ଶୁଣନ୍ତୁ ମୋର କଣ କହୁଛି ମୁଁ, it's a process. ପ୍ରଭୁଙ୍କୁ ପାଇଲା ପରେ ଯଦି ପାପ କରୁଛୁ, ତାହା ସ୍ୱେଚ୍ଛା ପୂର୍ବକ ପାପ ଅଟେ, ଡେଲିବରେଟ ସିନ୍। ଆଉ ସେହି ପାପ ନିମନ୍ତେ କଣ ନାହିଁ ପୁଣି? ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। What do you mean by ଅବଶିଷ୍ଟ? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କିଛିଟା ବାଲାନ୍ସ ବି ଏଇ ପାପ ପାଇଁ ୟୁଜ କରିବି ବୋଲେ ହେବ ନାହିଁ। ଆଉ ପୁରୁଣା ଚାଲାନ ଯଦି ବାନ୍ଧି ସେଟାକୁ ୟୁଜ କରିବି ବୋଲେ ହେବ ନାହିଁ। ତ ଆକ୍ଚୁଆଲି ସେମାନେ ବ୍ୟବହାର କରିବା ପଦ ହେଲା 10:14, ହେବ୍ରିୟ 10:14 ଟିକେ ପଢ।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
ହାଲେଲୁୟା। ତ ଏଇ ପଦ ଅନୁସାରେ ସେମାନଙ୍କର କଥା କଣ, ମାନେ ସେ ଚାଲାନ ଯାହା ବାନ୍ଧିଛନ୍ତି ସବୁଦିନ ପାଇଁ ବାନ୍ଧିଛନ୍ତି, ଅନଲିମିଟେଡ ଚାଲାନ। ମୋ ପଟେ ଦେଖ, ଗୁଡ ନ୍ୟୁଜ ର ଶିକ୍ଷାର ମେନ୍ କଥା କହୁଛି। ଅନଲିମିଟେଡ ଚାଲାନ ମାନେ ତମେ ଆ ପରେ ଯେତେ ଥର ବି ତୁମେ କ୍ରସ୍ କଲେ ବି ଚଳିବ ବୋଲିଲା ପରି ଏଇ ପଦକୁ ନେଇଛନ୍ତି। ଚିରକାଳ, ସେ ଗୋଟେ ବଳି ଦ୍ଵାରା ଚିରକାଳ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ କଣ କଲେ? କଣ କଲେ? ସିଦ୍ଧ କଲେ ନା ପାପି କଲେ? ସିଦ୍ଧ କଲେ ନା ପାପି କଲେ?
ସିଦ୍ଧ କଲେ ବୋଲି ଲେଖା ହେଇଛି।
ସିଦ୍ଧ କଲେ।
କଲେ, ସିଦ୍ଧ।
ତାର ଅର୍ଥ କଣ? ସେ କନଫିଡେଣ୍ଟ ହେଲେ କି ଏଇ ଗୋଟେ ବଳି ଦ୍ଵାରା ମୋ ପିଲାମାନେ ପୁରା ବଦଳି ଯିବେ ବୋଲି ତାଙ୍କର ବିଶ୍ୱାସ ଆମ ପ୍ରତି। ତ ଆମେ କଣ କରୁଛୁ? ତାଙ୍କର ସେହି କର୍ମକୁ ଦିନ ଦିନକୁ ପବିତ୍ର ଜୀବନ ଯାପନ କରିବା ପାଇଁ ବ୍ୟବହାର କରୁଛୁ ନା ଦିନ ଦିନକୁ ଆହୁରି ପାପ କରିବା ପାଇଁ ବ୍ୟବହାର କରୁଛୁ? ଦେଖ ତ। ବାପା ଯଦି ବ୍ୟାଙ୍କରେ ଆମ ନାମରେ ଲକ୍ଷ ଟଙ୍କା ବାନ୍ଧିକି ରଖିଛନ୍ତି, ବାବୁରେ ତୁ ଭଲ ପାଇଁ ବ୍ୟବହାର କରେ ବୋଲିକି ବ୍ୟବହାର ଦେଇଛନ୍ତି। ତ ଆମେ ଖାଲି ଚଲାନ ବାନ୍ଧି ବାନ୍ଧି ସବୁବେଳେ ଖାଲି ପୋଲିସ ହାତରେ ଧରିକି, ଏ ପୋଲିସ ହାତରେ, ସେ ଲୟର ହାତରେ, ଏ ପୋଲିସ ହାତରେ, ସେ ଲୟର ହାତରେ ପଇସା ଖର୍ଚ୍ଚ କରିଦେଲେ। ବାପା ଏଟା ପାଇଁ ଦେଲେ କି ପଇସା? ଜାଗ୍ରତରେ ବାବୁ, ଆଉ ଫସ ନା, ଆଉ ଫସନା, ସେ ବନ୍ଧନରେ ଆହୁରି ପଡନା ବୋଲି କହିଲା ବେଳକୁ ଠିକ ଅଛି, ସେ ଭିତରେ ଆଉ ଯିବାନି ଯେ କହୁଛି କଥାଟା କଣ, ମାନେ ସେ ଗୋଟିଏ ବଳି ଦ୍ଵାରା ସେ କଣ ଭାବିଲେ, ମାନେ ଏଟା ଗୋଟେ ଯଥେଷ୍ଟ ଆମ୍ଭେ ମାନେ ସିଦ୍ଧ ହେଇଯିବା ପାଇଁ, ସିଦ୍ଧ ହେବା ପାଇଁ ଆଶା କଲେ। ସେ ଦିନ ଦିନକୁ, ମୁଁ କହିଲି କି it's a process. Drug addict ଲୋକ ଗୋଟେ ଦିନରେ ଡ୍ରଗ୍ସ ଛାଡି ଦେଇ ପାରିବ କି? କେବେ ଡ୍ରଗ୍ସ ରିହାବିଲିଟେସନ ସେଣ୍ଟରକୁ ଗଲେ କି ଆପଣ? ଦେଖନ୍ତୁ, ସେଠି ଡ୍ରଗ୍ସ ରେ ଯେଉଁମାନେ ନିଶାରେ ଯେଉଁମାନେ ପୁରା ଇଏ ହେଇଯାଇଛନ୍ତି, ପାଗଳ ହେଇଯାନ୍ତି, ଅବସେସ୍ଡ ହେଇଯାନ୍ତି, ସେମାନଙ୍କୁ ଡ୍ରଗ୍ସ ଛଡାଇବା ପାଇଁ ଯେତେବେଳେ ରିହାବିଲିଟେସନ ସେଣ୍ଟରକୁ ପଠାନ୍ତି, କଣ କରନ୍ତି ସେଠି? ସେମାନଙ୍କୁ ଗୋଟେ ରୁମରେ ରଖିଦିଅନ୍ତି। ଆଜ୍ଞା ଶୁଣନ୍ତୁ, ଏମିତି ଗୋଟେ ରୁମରେ ରଖିଦିଅନ୍ତି ଯୋଉଠି କି ଛୁରା, କାତି, ଖଣ୍ଡା, କାଚ, ଲୁହା କିଛି ନଥାଏ। ତ କାନ୍ଥ ବି ଟିକେ ଏମିତି ନରମ ଥିଲା ପରି ଲେଦରରେ ସବୁ ସେଟ୍ କରିଦିଅନ୍ତି। ଆଉ ସେମାନଙ୍କ ଭିତରେ ଛାଡିଦେଲା ପରେ ସେ ଡ୍ରଗ୍ସ ର ପାୱାର କଣ, ମାନେ ଗୋଟେ 3 ଘଣ୍ଟା ନା 4 ଘଣ୍ଟା ଭିତରେ ଆଉ ଥର ଡୋଜ ଦରକାର ବ୍ଲଡ କୁ। ଆଉ ଥର ସେ ବ୍ଲଡ ରେ ବାହାରିବ, ଦେ ଡ୍ରଗ୍ସ, ଦେ ଡ୍ରଗ୍ସ ଦେ ବୋଲିଲା ପରେ ଏମାନଙ୍କୁ ପାଗଳ ପାଗଳ ପରି ଲାଗୁଥିବ। ଏମିତି ପାଗଳ ହେଇଯିବେ, ଡ୍ରେସ ବି ଚିରା ଚିରି ହେଇଯିବେ, କାନ୍ଥକୁ ମରାମରି ହେଇଯିବେ, ନହେଲେ ହାତ କଟାକଟି ହେଇଯିବେ। ସେଥିପାଇଁ ଛୁରୀ, କାତି, ଖଣ୍ଡା ସବୁ ସେମାନଙ୍କ ହାତରୁ ଦୂର କରିବେ। କୁଆଡେ ହେଲେ ମୁଣ୍ଡ ପିଟି ଦେଇ ପିଟି ହେବେ କାନ୍ଥରେ ବୋଲିକି କାନ୍ଥ ସବୁ ସଫ୍ଟ କରିକି ରଖିବେ, ଲେଦର କୁଶନ୍ସ ରେ ପୂର୍ଣ୍ଣ। କେତେ ଦିନ ଜାଣିଛନ୍ତି? ମିନିମମ୍ 8 ଡେଜ। ବ୍ଲଡ ରେ ସେ ଡ୍ରଗ୍ସ ପାଇଁ କ୍ରେଭିଂ ଯୋଉଟା କହିବେ, କ୍ରେଭିଂ କୁ କଣ କହିବେ? ସେ ଲାଳସା, ଯେଉଁ ଲୋଭ କାକୁର୍ତ୍ତି ଯାହା ଥିବ କି ନାହିଁ, ତାହା 8 ଦିନ ସେଟା ୱାର୍କ କରିବ। 8 ଦିନ ପର୍ଯ୍ୟନ୍ତ ତାକୁ ସେଠି ରଖାହେବ। 8 ଦିନ ପରେ ସେ ସବୁଦିନ ବାୟା ହେଇଯାଉଥିବ, ମରାମରି ହେଇଯାଉଥିବ, ମତେ ବାହାର କରରେ, ମତେ ବାହାର କରରେ ହେଉଥିବ ଖାଲି। ବାହାର କରିଦେଲେ ମାତ୍ର ହାତ କଟାକଟି, ଡ୍ରଗ୍ସ ଦେବ ନା ମରିଯିବ ବୋଲି, ମରିଯିବେ, ଡ୍ରଗ୍ସ ଦେବ ମରିଯିବ ବୋଲି ହଉଥିବ। 8 ଦିନ ପରେ ପୁରା ଦୁର୍ବଳ ହେଇଯିବ ସେ। ତାପରେ ତାକୁ ବାହାରକୁ ଆଣି ଆଣ୍ଟି ଡ୍ରଗ ର ଇଞ୍ଜେକ୍ସନ ଦେଇକି ନର୍ମାଲ କରିବେ। ଏବେ ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ। चुटकी बजा के कोई एकदम से परिवर्तन नहीं होते। ଯେଉଁମାନେ ସିଗାରେଟ ଛାଡିଛନ୍ତି, ସେମାନେ ବି ଧୀରେ ଧୀରେ କରିକି ଛାଡିଛନ୍ତି। ହଁ, ମିରାକୁଲସଲି ବହୁତ ଲୋକ ଏକା ସଙ୍ଗେ ଗୋଟେ ନିଷ୍ପତ୍ତି ନେଲେ ପ୍ରଭୁଙ୍କ ପାଖରେ, ମାନେ ନିଷ୍ପତ୍ତି ନେଲେ, ଛାଡିଦେଲେ। ବହୁତ ଜଣ କହନ୍ତି, ଆଜ୍ଞା ଗୋଟେ ଦିନରୁ ମୁଁ ଛାଡିଦେଲି, ଗୋଟେ ମାଡକୁ ମୁଁ ଛାଡିଦେଲି ମଦ ବୋଲି କହନ୍ତି। ଆଉ ଏଇଟା really it's God's miracle, okay. ଆଉ କେତେ ଜଣ ଧୀରେ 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 କରିକି ଛାଡିଛନ୍ତି, ଓକେ। କାରଣ ଏ ଡ୍ରଗ୍ସ ହେଉ, ମଦ୍ୟପାନ ହେଉ, ସିଗାରେଟ ହେଉ, ଏଇ ସବୁ ବ୍ଲଡ ରେ ତାର କ୍ରେଭିଂସ ଟା ଫର୍ମ ହେଇଯାଏ। ଠିକ ସେ ପ୍ରକାର ଚା ବି ସେମିତି ବ୍ଲଡ ରେ କେତେ ଜଣ ଚାର ବାୟା, ଚାय ପିଇବାର ଭୂତ ଧରିଥାଏ। ଭୂତ ଆଜ୍ଞା, definitely if you are obsessed with something, it's definitely a spirit. ଟିଭିର ବାୟା କେତେ ଜଣକୁ ଧରିଥାଏ। ଏସବୁ ଅଳଙ୍କାର ଲଗାଇବାର ବାୟା, ମୁହଁ ସୁନ୍ଦର ନାହିଁ, ବୁଢୀ ହେଇ ଯାଇଛନ୍ତି, ହେଲେ ବି ଏମିତି ଲଗାଇଦେବେ ବାୟା ପୁରା। ବୁଢୀ ହେଲା ପରେ କି ପାଇଁ ଦରକାର ନାହିଁ, ହେଲେ ବି ଲଗାଇବି, ସବୁ କରିବି। ଆରେ ଆରେ, ମାନେ ଏଇଟା କଣ? ମାନେ ବେଚାରା ସେମାନଙ୍କୁ ଆମେ ଦୋଷ ଦେବା କଥା ନୁହେଁ ଯେ ଅବସେସନ ବୋଲି କହିବେ। ନ ଲଗାଉନୁ ପାରିବେନି, ମାନେ ଜମା ପାରିବେନି। ଦେଖୁଛନ୍ତି ବୁଢୀ ହେଇଯାଇଛି, ମୁହଁ ସୁନ୍ଦର ତ ନାହିଁ, और କି ପାଇଁ ଲଗାଇବି ବୋଲି ଭାବିବୁ ନାହାନ୍ତି। ନାତି ନାତୁଣୀ ହେଲେଣି, କାଖାଇକି ତ ବୁଲିବା ଦରକାର ନାଇଁ। କେ ଜଣ ଓଭର ଏଜେଡ ହେଲେ ମଧ୍ୟ ଏ ଅଳଙ୍କାରର ବାୟା ଥିବ ସେମାନଙ୍କୁ। And it's not normal, it's a devil spirit, it's a demonic spirit.
ତ ଏଇଟା ଛାଡିବା ପାଇଁ ଇଟ ଟେକ୍ସ ଟାଇମ ଆଜ୍ଞା, ଛାଡିବା ପାଇଁ ଟାଇମ ଆଜ୍ଞା। ଡ୍ରଗ୍ସ ଛଡାଇବା ଲୋକକୁ ମଝି ମଝିରେ ଡ୍ରଗ୍ସ ଦେଉଥିବା, ଧୀରେ ଧୀରେ ଛଡାଇବା ଆଜ୍ଞା। ସବୁଦିନ ତ ହେଲେ ଏମିତି ଏମିତି ଏକାଥରକ ଛାଡିଲେ ମରିଯିବ ବୋଲେ ଡ୍ରଗ୍ସ ଦେଉଥିବ କି? ପ୍ରଭୁ ଇଚ୍ଛା କଲେ କି ବାକ୍ୟ ଧରିକି, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେଇକି, ବାକ୍ୟର ସାହାଯ୍ୟ ନେଇକି, ଯୀଶୁଙ୍କର ରକ୍ତର ସାହାଯ୍ୟ ନେଇକି, ଯୀଶୁଙ୍କର କୁ ସାହାଯ୍ୟ ପାଇଁ ଡାକ ପକାଇକି ଆମେ ପରିବର୍ତ୍ତନ ହେବାକୁ, ପ୍ରତ୍ୟେକ ପାପ ଉପରେ ଜୟ କରିବାକୁ ଆମେ ଲଢିବୁ, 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 ଯୁଦ୍ଧ କରିବୁ ବୋଲିଲା ବେଳକୁ ନା, ସେ ତ ଚାଲାନ ବାନ୍ଧି ସାରିଛନ୍ତି, ଅନଲିମିଟେଡ ଚାଲାନ, ତେଣୁକରି ପାପ କରୁଥିବା, କରୁଥିବା, କରୁଥିବା। କୋଉଠିକାର ନ୍ୟାୟ ଏଇଟା? ଏଇ ହେବ୍ରିୟ ଦେଖ 12:4।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ବାସ୍, ୱାଓ, କି ସୁନ୍ଦର ଲେଖା ଅଛି ଓଡିଆରେ। ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରିଛ ଯେ ଏ ଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। ମାନେ ଅର୍ଥ କଣ? ତୁମମାନେ ପାପ ବିରୁଦ୍ଧରେ ଯୁଦ୍ଧ କରୁଛ ଯେ ରକ୍ତ ବାହାରିଲା ପରେ ଯୁଦ୍ଧ କର ପରା ବୋଲି କହୁଛନ୍ତି। ଏମିତି ଯୁଦ୍ଧ କର କି ରକ୍ତ ବାହାରି ପଡୁ, ମାଡ ବି ଖାଉ, ବେକ କଟି ଯାଉ, କିନ୍ତୁ ପାପ କର ନାହିଁ। ଏଇଭଳି ଜିଦ୍ ଗୋଟେ ଆସୁ ପରା। ଆଜିକାଲିର ମୋ ପଟେ ଦେଖନ୍ତୁ, ଆଜିକାଲିର ଏଇଭଳି ଏକ ମନ୍ଦ ଭଣ୍ଡ ଶିକ୍ଷା ଧରିବା ଖ୍ରୀଷ୍ଟିଆନ ମାନଙ୍କ ଅପେକ୍ଷା ସାମସନ ଭଲ ଆଜ୍ଞା। ସେ ଅନୁତାପ କରି ମୁକ୍ତି ପାଇଲେ। ପୁରାତନ ନିୟମର ଜଣେ ଭକ୍ତ ସାମସନ, ସେ କ୍ଷମା ମାଗି ଅନୁତାପ କଲେ। ଦାଉଦ କ୍ଷମା ମାଗି ଅନୁତାପ କଲେ। ଆଉ କଣ କଲେ ଦାଉଦ? ଆଉ ଥରେ ପ୍ରଭୁ ତ କ୍ଷମା କରୁଛନ୍ତି, ଆଉ ଆମେ ଆହୁରି ଆହୁରି ଆମେ ପାପ କଲେ କିଛି ଚିନ୍ତା ନାହିଁ, ସେ ତ ସବୁଦିନ ପାଇଁ ଆଉ ଆମକୁ ଦୟା କରିବେ ବୋଲି ଦାଉଦ କହିଲେ କି? ହଁ, ଦ୍ୱିତୀୟ ସାମୁଏଲ 20:3 ପଢନ୍ତୁ।
ଏ ଉତ୍ତାରେ ଦାଉଦ ଯିରୂଶାଲମକୁ ଆପଣା ଗୃହକୁ ଆସିଲେ। ପୁଣି ରାଜା ଆପଣା ଯେଉଁ ଦେଶ ଉପପତ୍ନୀଙ୍କ ଗୃହ ଜଗିବାକୁ ଛାଡି ଯାଇଥିଲେ, ସେମାନଙ୍କୁ ପ୍ରହରୀ ଗୃହରେ ରଖି ପୋଡ଼ି ଜଗାଇଲେ, ମାତ୍ର ସେମାନଙ୍କର ସହବାସ କଲେ ନାହିଁ। ଏଣୁ ସେମାନେ ମରଣ ଦିନ ପର୍ଯ୍ୟନ୍ତ ରୁଦ୍ଧ ହୋଇ ବୈଧବ୍ୟ ଦଶାରେ ରହିଲେ।
ବଞ୍ଚି ଥାଉ ଥାଉ, ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ପରି ବଞ୍ଚିଲେ ପୁଣି ମରିବା ଯାଏ। ମୋ ପଟେ ଦେଖନ୍ତୁ, This is called repentance. ଏଇଟା ହେଲା ମନ ପରିବର୍ତ୍ତନ। ନୂତନ ନିୟମର କେତେକ ପଦ ଧରିକି ପାପରେ ରହିବା ଅପେକ୍ଷା, ଖ୍ରୀଷ୍ଟିଆନ ମାନଙ୍କ ଅପେକ୍ଷା ପୁରାତନ ନିୟମର ଭକ୍ତ ମାନଙ୍କର ଅନୁତାପ କେଡେ ବଡ ଦେଖାଯାଉଛି କି ନାଇଁ? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ନଥାଇକି ବି ସେମାନେ ଅନୁତାପ କଲେ, ଅନୁଗ୍ରହର ଯୁଗ ନଥାଇକି ବି ସେମାନେ ଅନୁତାପ କଲେ। ଆଜି ପର ଅନୁଗ୍ରହ ଯୁଗ, ସେଇଟା ବ୍ୟବସ୍ଥାର ଯୁଗ, ଅନୁଗ୍ରହର ଯୁଗ ନଥିଲା, ହେଲେ ବି ସେମାନେ ପ୍ରଭୁଙ୍କୁ ଗୋଡ ଧରି ଅନୁଗ୍ରହ ମାଗି ପ୍ରାପ୍ତ କଲେ। ଅନୁଗ୍ରହ କଣ ପାଇଁ ବ୍ୟବହାର କଲେ? ଆହୁରି ପାପ ସହିତ କଣ୍ଟିନ୍ୟୁ କରିକି ଆଡଜଷ୍ଟ ହେବା ପାଇଁ ବ୍ୟବହାର କଲେ ନା ପାପରୁ ମୁକ୍ତ ହେବା ପାଇଁ ବ୍ୟବହାର କଲେ? Just find it out. Hitopadesha 6:27-28 ଟିକେ ପଢ ତ।
କେହି ଯେବେ
ହିତୋପଦେଶ 6 ଅଧ୍ୟାୟ, ହିତୋପଦେଶ 6 ଅଧ୍ୟାୟ 27-28 ପଦ।
କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ? ଅବା କେହି ଯେବେ ଜ୍ୱଳନ୍ତ ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କଣ ଫୋଟକା ହେବ ନାହିଁ?
29।
ଆପଣା ପ୍ରତିବାସୀର ସ୍ତ୍ରୀ ଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ। ଯେ ତାହାକୁ ଛୁଏଁ, ସେ ଅଦଣ୍ଡିତ ନହିବ।
ନିଆଁ ଉପରେ ଚାଲିଲେ ତୁମକୁ ଜଳିବ ନାହିଁ କି? ନିଆଁକୁ ତୁମେ ବକ୍ଷ ତଳେ ରଖିଲେ ଜଳିବ ନାହିଁ କି? ବ୍ୟଭିଚାର କଲେ ଜୀବନ ପୋଡିଯିବ, ଗ୍ୟାରେଣ୍ଟି। ପୁଣି ଗ୍ୟାରେଣ୍ଟି, ଜୀବନ आग लग जाएगा, आग लग जाएगा भैया। हाँ, आग लग जाएगा, आग लगा, आग क्या क्या बोलते हैं, जल के राख कर देगा ये पाप आप लोगों को और मुझे भी। ପାଉଁଶ କରିଦେବ ଜୀବନ ଆଜ୍ଞା। ବ୍ୟଭିଚାରର ପାପ, କାମୁକତାର ପାପ ଛାଡିବ ନାହିଁ। ଆପଣମାନେ ଛାଡିବାକୁ ଇଚ୍ଛା କଲେ ପ୍ରଭୁ ସାହାଯ୍ୟ କରିବେ। ମୁଁ ସେଇ ଆପଣମାନେ ପାପ କରୁଥିବେ, ଚାଲୁଥିବ, ଏନ୍ଜୟ କରୁଥିବେ, ଆଉ ଏମିତି ବାକ୍ୟ ଶୁଣିଲା ପରେ ଏମିତି କି ଛାଡିବାର କି? ହେଲେ ପ୍ରାର୍ଥନା କରନ୍ତୁ ଆଜ୍ଞା। ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ହୃଦୟରେ ସେମିତି ଫିଲିଙ୍ଗ ଆସୁ, ଏଇଟା କରିବାର ନାହିଁ ରେ ବୋଲିବା ଫିଲିଙ୍ଗ ଆସୁ। ଏଇଟା ଏମିତି ଭାବୁଛନ୍ତି କି? ଯେତେ ଜଣ ପ୍ରାର୍ଥନା ଅନୁରୋଧ ପଠାଉଛନ୍ତି, ସେମିତି ହିଁ ଭାବୁଛନ୍ତି। ମୁଁ ପାପ କରୁଥିବି, ଏନ୍ଜୟ କରୁଥିବି, ଯେ ପ୍ରାର୍ଥନା ଦଳକୁ ଲେଖିଦେବା। ଆଜ୍ଞା, ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଭିତରେ ସେମିତି ଫିଲିଙ୍ଗ ଆଣନ୍ତୁ କି ଯେପରି ମୁଁ ନ କରିବି। ତୁମେ ବାହାରିବ ନା, ଜୀବନରେ ବାହାରିବ ନାହିଁ। ତାହା ଏକ ମହା ଭୟଙ୍କର ବନ୍ଧନ ପୁଣି ଆଜ୍ଞା। ଉପଦେଶକ 7 ଅଧ୍ୟାୟ 26, 26, 7:26, Ecclesiastes.
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତାହା ଦ୍ୱାରା ଧରାଯିବ।
ଏଠି ସ୍ତ୍ରୀ ମାନେ ଖାଲି ସ୍ତ୍ରୀ କଥା କହୁନାହିଁ, ସ୍ତ୍ରୀ ଅଟେ ଏକ ବ୍ୟଭିଚାରର ଆତ୍ମାକୁ ଏଠି କୁହାଯାଉଛି, ବ୍ୟଭିଚାରର କର୍ମକୁ ସ୍ତ୍ରୀ ବୋଲି କୁହାଯାଉଛି। ଭଲରେ ଶୁଣନ୍ତୁ। ଆଉ ମୁଁ ଦେଖୁଅଛି ଯେ କାମ କରିବା। ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ। କଣ? ଫାନ୍ଦ, ଜାଲ ଓ ବନ୍ଧନ ପଡିବ। ବ୍ୟଭିଚାରର ପାପ କେମିତିଟା? This belongs to both, ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କ ପାଇଁ ଅଟେ। ତ ବ୍ୟଭିଚାରର ପାପକୁ ଗୋଟେ ସ୍ତ୍ରୀ ସହିତ ତୁଳନା କରାଯାଇଛି, ବାସ୍ ସେତିକି। ଖାଲି ସ୍ତ୍ରୀକୁ ବ୍ଲେମ କରିକି କୁହା ହଉନି ଏଠି। Okay, point to be noted. ହଁ, ଏହି ଅନ୍ତଃକରଣ, ବ୍ୟଭିଚାର ସମ୍ବନ୍ଧୀୟ ମନୋଭାବ, ଅନ୍ତଃକରଣ କଣ ପୁଣି? ଫାନ୍ଦ, ଜାଲ ଓ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ମାନେ କଣ? मौत से भी बदतर है ऐसी जिंदगी। ବ୍ୟଭିଚାରର ଜୀବନ ମୃତ୍ୟୁ ଠାରୁ ତିକ୍ତ ପୁଣି। ମାନେ ଏଇ ଗୋଟେ ଜଣେ ପୁରୁଷ କି ଜଣେ ସ୍ତ୍ରୀ ଏମିତି କରିକି ବଞ୍ଚିବା ଅପେକ୍ଷା ମରିଗଲେ ହେଇଥାନ୍ତା। ପରିବାର ଟିକେ 2 ଦିନ କାନ୍ଦିଥାନ୍ତେ, ମୋର ସ୍ୱାମୀ ମରିଗଲା, ମୋର ସ୍ତ୍ରୀ ମରିଗଲା, ବାସ୍ ବାସ୍, ସେଟା ହେଲେ ଟିକେ ସୁଖ। ମରିଯିବାଟା ଭଲ ପୁଣି ଆହୁରି। ନିଜ ସ୍ତ୍ରୀଙ୍କୁ, ନିଜ ସ୍ୱାମୀକୁ ଧୋକା ଦେଇକି ତ ତୁମେ ପର ସ୍ତ୍ରୀ ସହିତ, ପର ପୁରୁଷ ସହିତ ଯାଇକି ସେମିତି ବଞ୍ଚିବା ଅପେକ୍ଷା ବାଇବଲ କହେ ମରିଯାଉନ, ସେଟା ବେଟର ନା। सिर्फ 2 दिन रो के फिर ନର୍ମାଲ हो जाएंगे। ଯାହା ହଉ, ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁଙ୍କ କୋଳରେ ଅଛି ସେ ଭାଇ କି ସେ ଭଉଣୀ ବୋଲି କାନ୍ଦିବେ, ବାସ୍ ସେତିକି। ଏମିତି ବଞ୍ଚିବା ଅପେକ୍ଷା ଆଜ୍ଞା, जिंदा रहना वो हाँ, मौत से भी कड़वा है, बदतर है वो। ତ ଏଠି ପ୍ଲସ ପଏଣ୍ଟ ଦେଖ, ସୁନ୍ଦର କଥା କଣ? ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟି କରେ, ତୁଷ୍ଟ କରେ। ୱାଓ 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 ୱାଓ!
ଇଂଲିଶରେ, "Whosoever pleaseth God shall escape from her." Praise the Lord. ତାର ଅର୍ଥ କଣ? ପ୍ରଭୁଙ୍କୁ ଖୁସି କରିବା ଲୋକ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଲୋକ, ପ୍ରଭୁଙ୍କର ମନୋନୀତ ଲୋକମାନେ ହିଁ ଏଇଭଳି ଅବସ୍ଥାରୁ ବାହାରି ପାରିବେ ସିନା, ମାତ୍ର ପାପି ତାହା ଦ୍ଵାରା ଧରା ପଡିବ। ଏମିତି କବଳରେ ଫସିଲା, ଆଉ ପ୍ରାର୍ଥନା ବି ମତେ କରାନ୍ତୁ ନାହିଁ ଆଜ୍ଞା, ସ୍ୱାମୀ ଏମିତି ହେଇଗଲା, ପ୍ରାର୍ଥନା କୁଆଡେ ବାହାରିବ ସେ? ଛାଡି ଦେଉନାହାନ୍ତି। ମତେ ଯେତେ ଲୋକ ଫୋନ କରିକି କହିବେ, ଆଜ୍ଞା ଏମିତି ସ୍ୱାମୀ, ଛାଡି ଦିଅ। अच्छा हुआ आपको मारा नहीं, गला नहीं काट दिया, अच्छा हुआ ना। ଛାଡିକି ପଳାଇଲା, ଛାଡି ଦିଅ ତାକୁ, କାହିଁକି ଆଉ ପ୍ରାର୍ଥନା କରିବୁ ତାର ପରିବର୍ତ୍ତନ ହେଉ? ସେ ପ୍ରଭୁଙ୍କର ତୁଷ୍ଟିକର ଲୋକ ହେଲେ ଦିନେ ଆସିବ। ତାର ପାଇଁ ଉପବାସ ପ୍ରାର୍ଥନା କରିବାଟା ବେକାର। ଆପଣ ପିଲାମାନଙ୍କୁ ସମ୍ଭାଳ, ଚାଲ। ମୁଁ ତ ଡାଇରେକ୍ଟ କହିଦଉଛି, ଆଜିର ଦୁନିଆ, ଆଜିର ଜେନେରେସନରେ ଆଉ ପ୍ରାର୍ଥନା କରିବା, ତାର ମନ ଫେରଣ ହେବ, ତାର ପରିବର୍ତ୍ତନ ହେବ, ମୁଁ ତୁମକୁ କହୁ ତ ନାହିଁ। ଆଉ ଭଲ ହେଲା ତୁମେ ବଞ୍ଚିଲ, ଛୁଆକୁ ଧର, ଭଲରେ କୋଉଠି ହେଲେ କାମ କର, ଆରାମରେ ରୁହ, ଛାଡ ତାକୁ। आज के जनरेशन में एडजस्टमेंट नहीं होगा और छोड़ देना बेटर है ऐसे लोगों को। ପ୍ରଭୁ ମହାନ ଅଟନ୍ତି ଆଜ୍ଞା। ଯଦି ଆମେ ପ୍ରଭୁଙ୍କର ମନୋନୀତ ଦଳରେ ଅଛୁ, ଯେକୌଣସି ପାପରେ ଫସିଲେ ମଧ୍ୟ ଆମେ ବାହାରିବୁ ଦିନେ। ବାହାରିବାର ମନ ଆସୁ ପରା, ମନ ଆସିଲେ ଆସିବ। ବାହାରିବାର ମନ ଆସିବ। ହିତୋପଦେଶରେ ଗୋଟେ ପଦ ଦେଖ ତ, 5 ଅଧ୍ୟାୟ, ହିତୋପଦେଶ, ସରି, 7 ଅଧ୍ୟାୟ, Proverbs 7:23।
ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି, ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଉଡ଼େ, ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା।
ବାସ୍, ଅଧ୍ୟାୟ ପୁରା ପରେ ପଢନ୍ତୁ। ଫାନ୍ଦ, ଜାଲ, ପକ୍ଷୀମାନଙ୍କୁ ଧରେ କି ନାଇଁ? ସେ ବ୍ୟାଧ ବୋଲି କହିବେ ନା କଣ କହିବେ? ଶିକାରୀ ପକ୍ଷୀକୁ ଯେଉଁ ଦାନା ପସନ୍ଦ ତାହା ଦେଇକି, ତଳେ ଦେଇକି ଜାଲ ବିଛାଇ ଦେଇଥାଏ। ସେମିତି ଜାଲ ଭିତରକୁ ପକ୍ଷୀ ନିଜେ ବେଗେ ଉଡେ, ପୁଣି ତାହା ପ୍ରାଣନାଶକ ନ ଜାଣିକି। ଏମିତି ସଂସାରର ଆକର୍ଷଣ, ଲଭ ଆଫେୟାର୍ସ ଏକ ଭୟଙ୍କର ଆକର୍ଷଣୀୟ ଫାନ୍ଦ ଅଟେ, ଭେରି ଆଟ୍ରାକ୍ଟିଭ ଟ୍ରାପ୍। ଆଜିକାଲି ହଉଛି ହନି ଟ୍ରାପ୍ ବୋଲି କୁହନ୍ତି। ହନି ଟ୍ରାପ୍ ବୋଲି ଜାଣିଛନ୍ତି? ଏମିତି ହାଇଦ୍ରାବାଦର ହାଇୱେରେ ରାତି ବେଳେ କେତେ ଲେଡିଜ ମାନେ ଲିଫ୍ଟ ପାଇଁ ହାତ ରଖି ରଖନ୍ତି, ସାର୍ ପ୍ଲିଜ ସାର୍, ଏମିତି ମତେ ଛାଡି ଦିଅନ୍ତୁ ସାର୍, ଏମିତି ସାର୍, ଏମିତି ସାର୍। ଆରେ ରେ ବେଚାରା ଗୋଟେ ଝିଅ ପରା ବୋଲି ରଖିକି ଆପଣ ବସେଇବେ ଯଦି, ସାଙ୍ଗେ ସାଙ୍ଗେ ଛୁରୀ କାଢିକି କାଟି ଦଉଛନ୍ତି, ମୋବାଇଲ ଦେ, ପର୍ସ ଦେ, ସବୁ ଦେ, ଗାଡିରେ ନେଇକି ଫେରାର, ପୁରା ଲୁଟିକି। ହନି ଟ୍ରାପ୍ ବୋଲି କହୁଛନ୍ତି ସେଟା। ମହୁ ଦେଇ, ମହୁର ବିଷ ବୋଲି କହିଲେ ଚଳିବ। Very attractive, colourful trap, okay. ତ ନ ଜାଣିକି ବେଗେ ଯାଇକି ପଶେ ପୁଣି ସେ ପକ୍ଷୀ ଯେମିତି ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିରେ ପଡିବାକୁ ବେଗେ ଉଡେ। ଏ ୱାର୍ଡ ଦେଖ ତ ମତେ ଓଡିଆରେ ଟିକେ, ଶେଷରେ ତାହାର ଯକୃତ ସେହିପରି ତୀର ଦ୍ଵାରା ବିଦ୍ଧ ହେଲା। ଯକୃତ ମାନେ କଣ?
ଲିଭର।
ହଁ, जिगर, कलेजा। हेलो, वो ଏ ପ୍ରେମିକ ମାନେ, ପୁଅ ଝିଅ ମାନେ ଯୋଉ ହାର୍ଟ ସିମ୍ବଲ ରେ ହାର୍ଟ ସିମ୍ବଲରେ ତୀର ଦିଅନ୍ତି, ଜାଣିଛନ୍ତି? ଲେଖା ଅଛି ବାଇବେଲରେ, ତୀର ବିଧ କରିବ କଲା। ପୁଣି ଏଟା ଗୋଟେ ଭଲ ସଂକେତ ବୋଲୁଛନ୍ତି କି? ବିଦୀର୍ଣ୍ଣ ବିଧ କରିବ ଜୀବନ ସାରା। 5 ଅଧ୍ୟାୟକୁ ଆସ। 7 ପଦରୁ ପଢ ବେଟା। 7ରୁ 14 ଯାଏ ପଢ।
ଏହେତୁ ହେ ମୋହର ପୁତ୍ରମାନେ, ମୋ କଥା ଶୁଣ ଏବଂ ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ। ତାହା ସେହି ସ୍ତ୍ରୀ ଠାରୁ ଆପଣା ପଥ ଦୂରରେ ରଖ ଏବଂ ତାହାର ଗୃହ ଦ୍ୱାର ନିକଟକୁ ଯାଅ ନାହିଁ।
ଟିକେ ରୁହନ୍ତୁ। ସ୍ତ୍ରୀ, ଟିକେ ରୁହ ବେଟା। ସ୍ତ୍ରୀ ବୋଲି କହିଲେ ଖାଲି ସ୍ତ୍ରୀ ବୋଲି ହୁଅନ୍ତୁ ନାହିଁ, ବ୍ୟଭିଚାରର ପାପ ପରି ନିଅନ୍ତୁ। ସେ ସ୍ତ୍ରୀ ମାନେ ବ୍ୟଭିଚାରର ପାପକୁ ଦର୍ଶାଏ। ସେଥିରେ ସ୍ତ୍ରୀ ମାନେ ବି ପଶୁଛନ୍ତି, ପଡୁଛନ୍ତି, ପୁରୁଷ ମାନେ ବି ପଡୁଛନ୍ତି। ତ ଏଇ ଅବସ୍ଥାକୁ, ଏଇ ପାପକୁ, ଏଇ କର୍ମକୁ, ଏଇ ସ୍ୱଭାବକୁ ସ୍ତ୍ରୀ ସଦୃଶ୍ୟ, ସ୍ତ୍ରୀ ସହିତ ତୁଳନା କରାହେଇଛି। Okay, so it relates to both male and female, right? ଏବେ ପଢ ଅର୍ଥର। ଏହେତୁ ହେ ମୋହର ପୁତ୍ରମାନେ, ମୋ କଥା ଶୁଣ ଏବଂ ମୋ ମୁଖର ବାକ୍ୟକୁ ବିମୁଖ ହୁଅ, ବାକ୍ୟରୁ ବିମୁଖ ହୁଅ ନାହିଁ। ତାହା ଅର୍ଥାତ୍ ସେହି ସ୍ତ୍ରୀ ଅର୍ଥାତ୍ ବ୍ୟଭିଚାରର ପାପ ଠାରୁ ଆପଣା ପଥ ଦୂରରେ ରଖ ଏବଂ ତାହାର ଗୃହର, ପଢ ବେଟା।
ଏବଂ ତାହାର ଗୃହଦ୍ୱାର ନିକଟକୁ ଯାଅ ନାହିଁ। କେଜାଣି ତୁମ୍ଭେ ଅନ୍ୟମାନଙ୍କୁ ଆପଣା ଇଜ୍ଜତ ଓ ନିର୍ଦ୍ଦୟ ଲୋକଙ୍କୁ ଆପଣାର ପରମାୟୁ ଦେବ। କେଜାଣି ଅପରିଚିତ ଲୋକମାନେ ତୁମ୍ଭ ବଳରେ ପୂର୍ଣ୍ଣ ହେବେ ଏବଂ ତୁମ୍ଭ ଶ୍ରମର ଫଳ ବିଦେଶୀୟ ଗୃହରେ ଥୁଆଯିବ। ଆଉ ତୁମ୍ଭ ଶେଷ ଅବସ୍ଥାରେ ଯେତେବେଳେ ତୁମ୍ଭ ମାଂସ ଓ ଶରୀର କ୍ଷୟ ପାଏ, ତୁମ୍ଭେ କେଜାଣି ବିଳାପ କରିବ ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା। ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି।
Praise the Lord. ଦେଖ, ଶୁଣ, ତାର ପ୍ରାରମ୍ଭ ଅବସ୍ଥା, ତାର ଶେଷ ଅବସ୍ଥା କ୍ଲିୟରଲି ଦେଖାଯାଉଛି। ହଁ, ସେ ୱାର୍ଡ ଦେଖ, ଇଣ୍ଟରେଷ୍ଟିଂଲି କୁଆଡେ ଗଲା? 9 ପଦରେ, କେଜାଣି ତୁମ୍ଭେ ଅନ୍ୟମାନଙ୍କୁ ଆପଣା ଇଜ୍ଜତ, ନିର୍ଦ୍ଦୟ ଲୋକଙ୍କୁ ଆପଣାର ପରମାୟୁ ଦେଇ ଦେଉଛୁ। ଲାଇଫ ଟା ବିକିଦେଲା ପରି। ଆଉ ତାପରେ କଣ ହେବ? କେଜାଣି ଅପରିଚିତ ଲୋକମାନେ ତୁମ୍ଭ ବଳରେ ପୂର୍ଣ୍ଣ ହେବେ ଏବଂ ତୁମ୍ଭର ଶ୍ରମର ଫଳ, ପଇସା ସବୁ ଲୁଟି ଖାଇବେ ସେମାନେ, ଶ୍ରମର ଫଳ ସବୁ ବିଦେଶୀର ଗୃହରେ ଥୁଆଯିବ। ଆଉ ତୁମ୍ଭେ ଶେଷ ଅବସ୍ଥାରେ ଯେତେବେଳେ ତୁମ୍ଭ ମାଂସ ଓ ଶରୀର କ୍ଷୟ ପାଏ, ତୁମ୍ଭେ କେଜାଣି ବିଳାପ କରିବ। ମାଂସ, HIV AIDS, ବିଭିନ୍ନ ପ୍ରକାର, ଖାଲି HIV AIDS ନାହିଁ, ବିଭିନ୍ନ ପ୍ରକାର ଡିଜିଜେସ୍, ରୋଗଗ୍ରସ୍ତ ହେଉଛନ୍ତି ଆଜ୍ଞା, ଶାପଗ୍ରସ୍ତ ହଉଛନ୍ତି, ମାଂସ ଶରୀର କ୍ଷୀଣ ହେଇଯାଏ। କେବେ ଦେଖିଲ କି HIV ପେସେଣ୍ଟସକୁ? ହଁ, ବିଳାପ କରିବ ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ମୁଁ ଶିକ୍ଷା କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା। ଗାଳି କରି ଅନୁଯୋଗ ଦେଲା ବେଳକୁ କାହିଁକି ଘୃଣା କଲି ବୋଲି ଛାତି ପିଟିକି କାନ୍ଦିବ ସେଇଦିନ। ଆଉ କହିବ, ହଁ, କଣ? ମୁଁ ଆପଣା ଶିକ୍ଷକ ମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମତେ ଶିକ୍ଷା ଦେଲେ ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ତ କେ ଜିତିଲା? ଶୈତାନ ଜିତିଲା କି ନାହିଁ ଆଜ୍ଞା? ଏଠି ପଏଣ୍ଟ କଣ ମାନେ ଆପଣ ମାନଙ୍କର ମନ, ମନ ମାନେ କଣ କହିବି, କହନ୍ତି କି ନାଇଁ, Where there is will, there is a way. अगर बाहर निकलने का मन है तो प्रभु हेल्प करेंगे। ତ ଜବରଦସ୍ତି ଆସିବେ ନାହିଁ। ହ୍ୟାଲୋ, ଗାତରେ ପଡି ଯାଇଥିବା ଲୋକ ବାହାରିବା ପାଇଁ ହେଲେ କଣ କରିବାକୁ ପଡିବ? ବସିକି ବିଡି ଫୁଙ୍କୁଥିବ କି? ଗାତରେ ପଡିଗଲା, କୂଅ ଖୋଳିବା ଗାତ ନା କଣ ଗୋଟେ ପଡିଗଲା ବେଚାରା ଯାଉ ଯାଉ, ତ ହଠାତ୍ ପଡିଯାଇଛି ଆଉ ଜାଣିଲା ନାହିଁ, ପଡିଗଲା, ଫସିଗଲା, ଖସିଗଲା, ଖସାଡି ହେଇଗଲା ଭିତରେ, ତ କଣ କରିବାର ଅଛି? ଆପଣ କୁହନ୍ତୁ, କଣ କରିବ? ବାହାରିବା ଲୋକ ହେଲେ କଣ କରିବ? ପାଟି କରିବ। ଏ ଭାଇ ନା, ଟିକେ ଉପରକୁ ଟାଣି, ଭାଇ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭାଇ କେ ଯାଉଛନ୍ତି? ହାଇ ହ୍ୟାଲୋ, ମୁଁ ପଡିଗଲି ଏଠି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଇ ଭାଇ। You should shout it out. चिल्लाना है जोर से, लोग आके निकालेंगे। ନାଇଁ ତଳେ ବସିଥିବ, ବିଡି ପିଉଥିବ, ତ ଲୋକମାନେ କଣ ଭାବିବେ? କାମ କରୁଛି ବୋଧେ ଭିତରେ ବୋଲଛୁ। ଯେକୌଣସି ପାପ ହେଉ, ଯେକୌଣସି ମନ୍ଦ ଅଭ୍ୟାସ ହେଉ, ବାହାରିବାକୁ ଇଚ୍ଛା ପ୍ରଥମେ ପ୍ରକାଶ କରନ୍ତୁ। ମନ ପରିବର୍ତ୍ତନର ପ୍ରଥମ ଷ୍ଟେପ ଏଟା, ପ୍ରଥମ ଷ୍ଟେପ ଏଟା। ଅପବ୍ୟୟୀ ପୁତ୍ରଙ୍କୁ ବାପା ଖୋଜି ଯାଇନାହାନ୍ତି। Point to be noted, brother, sister. ଅପବ୍ୟୟୀ ପୁତ୍ର ଖୋଜିଲା ଗଲା କି ନାହିଁ? ମେଷ ହଜି ଯାଇଥିଲା। ହ୍ୟାଲୋ, ମେଷ ନ ଜାଣିକି ହଜିଗଲା, କିନ୍ତୁ ପୁଅ ନ ଜାଣିକି ହଜି ନାହିଁ। ପୁଅ ନିଜ ଡିସିଜନରେ ଯାଇଥିଲା। Point to be noted. ଯେଉଁ ମେଷ ଚରୁ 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 ଭୁଲ ବାଟରେ ପଳେଇଲା, ଜାଣିଲା ନାହିଁ ଯେ କି, ତାକୁ ଖୋଜିବା ପାଇଁ ପାଳକ ସେ ଅଣସ୍ପଦ ମେଷ ମାନଙ୍କୁ ଛାଡିକି ଗଲା। କିନ୍ତୁ ଅପବ୍ୟୟୀ ପୁତ୍ର ଯେତେବେଳେ ବାପାଙ୍କୁ ଛାଡିକି ଗଲା, ବାପା ଖୋଜି ଯାଇନାହାନ୍ତି। ବାପା ଅପେକ୍ଷା କଲେ, ଆସିବ କାଳେ, ଆସିବ କାଳେ, ଆସିଲେ ମୁଁ ଗ୍ରହଣ କରିବି, ଫେରି ଆସିଲେ ଗ୍ରହଣ କରିବି। ତ ତାର ଡିସିଜନ ତାକୁ ସେ ଚିନ୍ତା କଲା ନାହିଁ, ମୁଁ ବାପାଙ୍କ ନିକଟକୁ ଫେରିବି। I shall return to my father. This is called repentance. କଣ ମନ ପରିବର୍ତ୍ତନ ମାନେ? ତମର ଡିସିଜନ କି ପ୍ରଭୁ, ଏଇ ବାଟରେ ଆଉ ଯିବି ନାହିଁ, କ୍ଷମା କର, ଭୁଲ ହେଇଗଲା, ମୁଁ ଫେରିବି, ମୁଁ ଫେରିଯିବି, ଏ ଲାଇଫ ମତେ ଠିକ ଲାଗୁନାହିଁ, ଜୀବନ ବର୍ବାଦ ହେଇଗଲା, ଏଇ ପାପର ସୁଖ ବିଳାସରେ କିଛି ନାହିଁ ପ୍ରଭୁ, ଛି ଥୁ, ଦରିଦ୍ର କରିଦେଲି ମୋର ଜୀବନ, ହାୟ ହାୟ ହାୟ, କେମିତି କରିଦେଲି ଏମିତି, ନା ନା ନା, ମୁଁ ଫେରିବି, मैं लौटूंगा।